ଜଣେ ମଣିଷ କେତେ ମହାନ ଆଉ ତା ଚରିତ୍ର କେତେ ଭଲ ଯଦି ଜାଣିବାକୁ ଚାହୁଁଛ, ପ୍ରଥମେ ତା ସାଙ୍ଗସାଥି, ତା ପରିବାର ବିଷୟରେ ଜାଣ। ଯେଉଁ ମଣିଷର ପରିବାର ଯେତେ ଶ୍ରେଷ୍ଠ, ସେ ମଣିଷ ନିଶ୍ଚୟ ସେତେ ଚରିତ୍ରବାନ, ସେତେ ଶ୍ରେଷ୍ଠ ହେଇଥିବ। ତୁମ ପରିବାର କେମିତି ଆଉ କେଉଁ ପରିବାର ସହ ସମ୍ପର୍କ ରଖିବା ଉଚିତ, କେଉଁ ପରିବାର ସହ ସମ୍ପର୍କ ଭାଙ୍ଗିଦିଅ ଏବେଠୁ, ଯଦି ଜାଣିବାକୁ ଚାହୁଁଛ, କେବଳ ଥରୁଟିଏ ଏ ଭିଡ଼ିଓକୁ ଶେଷ ଯାଏଁ ଶୁଣନ୍ତୁ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖିଥିବେ, ଦୁନିଆରେ ମୁଖ୍ୟତଃ ଦୁଇ ପ୍ରକାରର ପରିବାର ଥାଆନ୍ତି। ପ୍ରଥମ ପରିବାର ହେଉଛି ରାମ ରାଇଜ ଆଉ ଦ୍ୱିତୀୟ ପରିବାର ହେଉଛି ରାବଣ ରାଇଜ। ମୋ କହିବାର ମାନେ, ରାମ ରାଜ୍ୟରେ ଭାଇମାନଙ୍କ ଭିତରେ ବହୁତ ଭଲ ପାଇବା, ଭାଇ ଭଉଣୀ ସମସ୍ତଙ୍କ ଭିତରେ ଉଚିତ ସମ୍ମାନ, ଉଚିତ ଭଲ ପାଇବା ରହିଛି। କିନ୍ତୁ ରାବଣ ରାଜ୍ୟରେ ସମସ୍ତେ ସମସ୍ତଙ୍କ ପଛରେ ପ୍ରତି ମୁହୂର୍ତ୍ତରେ ଲାଗନ୍ତି। କେହି ଚାହାନ୍ତିନି ଯେ ମୋ ପରିବାର ସଦସ୍ୟ ଆଗକୁ ବଢ଼ୁ। ଆଉ ଏହା କଳିଯୁଗର ପାଖାପାଖି 90% ପରିବାର ଦେଖାଯାଏ। ଯଦି ଆପଣଙ୍କ ପରିବାର ରାବଣ ରାଜ୍ୟ ଭଳି, ରାବଣଙ୍କ ପରିବାର ଭଳି, ତାହେଲେ ଆପଣ ଦୟାକରି ଏବେଠୁ ବିଭୀଷଣ ଭଳି ହେବାକୁ ଚେଷ୍ଟା କରନ୍ତୁ। ବୋଧହୁଏ ତୁମେ ଏହା ମଧ୍ୟ ଭାବିପାର ଯେ ମୁଁ ମୋ ପରିବାରକୁ ଧୋକା ଦେବି ସତ, କିନ୍ତୁ ତୁମ ସାରା ଜୀବନ, ତୁମ ଆଗ ପିଢ଼ି ଖୁସିରେ ବଞ୍ଚିଯିବ। ସେଥିପାଇଁ ଯଦି ସତ୍ ମାର୍ଗକୁ ଯାଇ ଅଧର୍ମ କାମ କରିବାକୁ ପଡ଼େ, ଯଦି ସତ୍ ମାର୍ଗକୁ ଯାଇ ମିଛ କହିବାକୁ ପଡ଼େ ନା, କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। କାରଣ ଏ ଜୀବନ ହେଉଛି ତମର। ଯଦି ତମେ ଆଜି ସତକୁ ଲୁଚେଇବାକୁ ଯାଇ ମିଛ କହିଲ, ଅଧର୍ମର ସାହାରା ନେଲ, ତାହେଲେ ତମ ମନ, ତମ ବିବେକ ପରେ ତୁମକୁ ଆଘାତ ଦେବ ଯେ ମୁଁ ଏମିତି କ'ଣ ଭୁଲ କରିଦେଲି ଯାହା ମୁଁ ସାରା ଜୀବନ ଶାନ୍ତି ପାଇପାରୁନାହିଁ। କଥାରେ ଅଛି, ହଜାରେ ମିଛ କଥାକୁ ଲୁଚେଇବାକୁ ଯାଇ ଆମକୁ 10,000 ମିଛ କଥା କହିବାକୁ ପଡ଼ିଥାଏ। କିନ୍ତୁ ଗୋଟିଏ ସତକୁ ଯଦି ସତ କଥା କହିଦେଲ ନା, କେବେ ବି ମିଛର ଆଶ୍ରୟ ନେବାକୁ ପଡ଼ିବ ନାହିଁ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଏମିତି ପରିବାର ସହ ସମ୍ପର୍କ ରଖନ୍ତୁ ଯେଉଁ ପରିବାରରେ, ମୁଁ ଏକଥା ତୁମକୁ କହୁନି ଯେ ଟଙ୍କା ପତ୍ର ଅଭାବ, ଯେ ଟଙ୍କା ପତ୍ର ନାହିଁ, ଭାଇ ଭାଇ ଭିତରେ ଝଗଡ଼ା। ଗୋଟିଏ କଥା ମନେ ରଖନ୍ତୁ, ଯଦି ମଣିଷ ଭିତରେ ସାକ୍ରିଫାଇସ୍ ଅଛି, ମଣିଷ କିଛି କରିବାର ତାକତ ଅଛି ନା, କେବେ ବି ନିଜ ବାପ ସମ୍ପତ୍ତି, ନିଜ ଭାଇମାନ, ନିଜ ଭଉଣୀମାନଙ୍କ ସହ ଜେଲସ୍ ହେବ ନାହିଁ। ନିଜ ରାସ୍ତା ନିଜ କାଟିନେବ। କାରଣ ଯେଉଁମାନେ ମହାନ ମଣିଷ, ଯେତେ ଗରିବ ହୋଇଥିଲେ ମଧ୍ୟ, ତା ପରିବାର ଯେତେ ଗରିବ ହୋଇଥିଲେ ମଧ୍ୟ ସେମାନେ ମହାନ ହେଇଛନ୍ତି। ସେମାନେ କେବେ ବି ନିଜ ପରିବାର ସହ ଲଢ଼େଇ କରିନାହାନ୍ତି। ଗୋଟେ ଛୋଟିଆ ଉଦାହରଣ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଜାଣିଥିବେ ଯେ ପ୍ରଧାନ ବୈଜ୍ଞାନିକ ଆଉ ପୂର୍ବତନ ରାଷ୍ଟ୍ରପତି ଯେ ଅବଦୁଲ କଲାମ, ତାଙ୍କ ପରିବାର ଏକଦମ ଦୟନୀୟ ଅବସ୍ଥାରେ ଥିଲା। କିନ୍ତୁ ସେ ତାଙ୍କ ପରିବାରକୁ ଲକ୍ଷ୍ୟ ନକରି ନିଜେ କ'ଣ ହେବେ, କେତେ ଆଗକୁ ଯିବେ, ସେହାକୁ ଲକ୍ଷ୍ୟ କରି ସାମାନ୍ୟ ପେପର ବିକି, ନ୍ୟୁଜ୍ ପେପର ବିକି ଦିନେ ମହାନ ହେଇଥିଲେ। ସେଥିପାଇଁ ଯଦି ମହାନ ହେବାକୁ ଚାହୁଁଛ ନା, ତୁମକୁ କିଛି ମହାନ କାମ କରିବାକୁ ପଡ଼ିବ, ତେବେ ଯାଇ ହିଁ ତୁମେ ଆଗକୁ ବଢ଼ିବ। ନହେଲେ ତୁମ ସେଇ ଛୋଟିଆ ପରିବାର ଭିତରେ ସବୁଦିନ ପାଇଁ ରହିଯିବ ଆଉ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଆପଣ ପରିବାର ରାମ ନା ରାବଣଙ୍କ ଭଳି, ମୋତେ ଥରୁଟିଏ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।